ଆବୁଧାବି ଏୟାରପୋର୍ଟରେ ଡ୍ରୋନ୍ ହମଲା, କ୍ଷୟକ୍ଷତି ନେଇ ମିଳିନି ସୂଚନା। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀ। ତିନୋଟି ଅଏଲ ଟ୍ୟାଙ୍କରକୁ ଟାର୍ଗେଟ କରି ହମଲା। ମାଡୁଛି କରୋନା, ବଢୁଛି କଟକଣା। ସଂକ୍ରମଣ ବଢୁଥିବାରୁ 25 ଯାଏଁ ରାଜ୍ୟ ମାନବାଧିକାର କମିଶନ ସଟ୍ଡାଉନ୍। କାଲି ଅପେକ୍ଷା ଆଜି ରାଜ୍ୟରେ କମିଛି କରୋନା କେସ୍। 24 ଘଣ୍ଟାରେ 10,489 ପଜିଟିଭ। ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ନୁହେଁ, 20 ତାରିଖରେ ନିଆଯିବ ଭୋଟ। ସନ୍ଥ ରବିଦାସଙ୍କ ଜୟନ୍ତୀ ପାଇଁ ମତଦାନ ତାରିଖ ଘୁଞ୍ଚାଇବାକୁ ହୋଇଥିଲା ଅପିଲ। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ସହର କେନ୍ଦୁଝର। ଘନ କୁହୁଡ଼ି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ 2 ଦିନ ପରେ ପୁଣି ଢିଙ୍କିଆରେ ପାନ ବରଜ ଭଙ୍ଗା କାମ ଆରମ୍ଭ। ମାହାଳ ଗାଁରେ ଭଙ୍ଗାଗଲା 10ରୁ ଅଧିକ ପାନ ବରଜ। ଚାଲିଛି ମାପଚୁପ। ପ୍ରଶାସନିକ ଅଧିକାରୀଙ୍କ ସହ ପୋଲିସ ଓ ଗ୍ରାମବାସୀ ଉପସ୍ଥିତ।